ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024 ପାଇଁ ଏକ ନମୁନା ପ୍ରଶ୍ନପତ୍ର ବା ନାସ୍ ପାଇଁ ଆଜି ପରୀକ୍ଷା କରାଯିବ। NAS ନାସ୍ ଟେଷ୍ଟ ନବମ, ଷଷ୍ଠ ଏବଂ ତୃତୀୟ। ଏଟା ନବମ ଶ୍ରେଣୀର ଏକ ନମୁନା ପ୍ରଶ୍ନ। ଏଟା ରିଅଲ୍ କୋଶ୍ଚିନ୍ ନୁହେଁ, ଏଟା ଏକ ସାମ୍ପୁଲ୍ କୋଶ୍ଚିନ୍, ନମୁନା ପ୍ରଶ୍ନ। ଏହି ପ୍ରକାର ପ୍ରଶ୍ନ ଆଜି ପରୀକ୍ଷାରେ ପଡ଼ିବ। ବିକଳ୍ପ ଉତ୍ତର ଯେମିତି OMR ର ଉତ୍ତର ତୁମେ ଦିଅ, ସେମିତି ତୁମେ ଉତ୍ତରରେ ଗୋଲ ବୁଲେଇବ, ପୁରା ଗୋଲ। ଏଇଟା ହେଉଛି ଠିକ୍ ଉତ୍ତର, ଅଧା ବୁଲେଇବନି କି ଏମିତି କରିବନି, ସମ୍ପୂର୍ଣ୍ଣ ଗୋଲ ଭାବରେ ଯେମିତି ଦେଖାହେଇଛି 11 ନମ୍ବରରେ। ଉତ୍ତର ଲେଖିବାର ସଠିକ୍ ଉପାୟ। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ ଓ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ଥିଲେ। ସେ ଥିଲେ ଅତ୍ୟନ୍ତ ସରଳ। ତାଙ୍କ ସରଳତାର ସୁଯୋଗ ନେଇ ଦଳେ ଚୋର ଠିକ୍ କଲେ ଯେ ତାଙ୍କୁ ଠକି ତାଙ୍କର ଧନ ସମ୍ପତ୍ତି ଲୁଟି ନେବେ। ସେଥିଲାଗି ସେମାନେ ନିଜ ଦଳର ଜଣେ ବାକ୍ଚତୁରୀ ଯୁବକକୁ ବାଛିଲେ। ଯୁବକଟି ଧନୀ ବ୍ୟକ୍ତିଙ୍କ ପାଖକୁ ଯାଇ ଅତି ଶୀଘ୍ର ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ଘରେ ଚାକିରିଟିଏ ପାଇଲା। ଅଳ୍ପ ଦିନ ଭିତରେ ଯୁବକଟି ନିଜ ବ୍ୟବହାର ଏବଂ କଥାବାର୍ତ୍ତା ଦ୍ୱାରା ଧନିକଙ୍କୁ ମୁଗ୍ଧ କରି ତାଙ୍କ ବ୍ୟକ୍ତିଗତ ପରିଚାରକ ହୋଇଗଲା। ସେ ନିଜ ଦଳକୁ ଖବର ପଠାଇଲା, ଅଳ୍ପ ଦିନ ଅପେକ୍ଷା କର, ବୁଢ଼ା ଘରେ କଳାକନା ବୁଲାଇ ଦେବି। କିଛି ମାସ ଭିତରେ ସେଇ ଯୁବକ ଧନିକଙ୍କ ଏତେ ବିଶ୍ୱାସଭାଜନ ହୋଇଗଲା ଯେ ତା ପାଖରେ ଘରର ଆଉ କିଛି ଲୁଚାଚୋରା ରହିଲା ନାହିଁ। ଶେଷରେ ଏମିତି ଏକ ସମୟ ଆସିଲା ଯେତେବେଳେ ସେ ଜାଣିଲା ଯେ ବିଷ ଦେଲେ ବି ମାଲିକ କୌଣସି ପ୍ରଶ୍ନ ନ କରି ପିଇଯିବେ। କିଛି ଦିନ ଗଲା ପରେ ତା ଦଳର ଲୋକେ ଜାଣିଲେ ଯେ ସେ ଆଉ ଆଗ ପରି ସେମାନଙ୍କ ପାଖକୁ ଖବର ପଠାଉ ନାହିଁ। ଦଳପତି କହିଲା, ସେ ବୋଧେ ତାର ଉଦ୍ଦେଶ୍ୟ କ'ଣ ତାହା ଭୁଲିଗଲାଣି। ତେଣୁ ଦଳ ପକ୍ଷରୁ ଯୁବକର ଜଣେ ସାଙ୍ଗ ଆସି ତାକୁ ଭେଟିଲା ଓ କହିଲା, ଏବେ ହେଉଛି ଠିକଣା ସମୟ, ଦିନ ଠିକ୍ କର, ଆମ୍ଭେମାନେ ଆସି କାମ ସାରିଦେବା। ଯୁବକଟି ଟିକେ ସମୟ ଅଟକିଗଲା, କହିଲା, ନା, ଆଉ ଠିକଣା ସମୟ କେବେ ବି ଆସିବ ନାହିଁ। କାରଣ ଏମିତି ଗଭୀର ଓ ଖାଣ୍ଟି ବିଶ୍ୱାସ ଭାଙ୍ଗିବାକୁ ମୋ ସାହସ ହେଉନାହିଁ, ତେଣୁ ମୁଁ ପାରିବି ନାହିଁ। ଏଇ ଅନୁଚ୍ଛେଦ ସମ୍ପର୍କରେ ପ୍ରଶ୍ନ ଦିଆହେଇଛି। ଦଳ ପକ୍ଷରୁ ଜଣେ ଯୁବକକୁ ଭେଟିବାକୁ ଆସିଲା କାହିଁକି? ଦଳପତିର ଯୁବକ ଉପରେ ସନ୍ଦେହ ଜାତ ହେବାରୁ, ଦଳପତିକୁ ଯୁବକଟିର କଥା ମନେ ପଡ଼ିବାରୁ, ଯୁବକଟିକୁ ତାର ଉଦ୍ଦେଶ୍ୟ ମନେ ପକାଇବାକୁ, ଯୁବକଟିର ଦେହ ଅସୁସ୍ଥ ଥିବାରୁ। ସଠିକ୍ ଉତ୍ତର ହେବ ଯୁବକଟିକୁ ତାର ଉଦ୍ଦେଶ୍ୟ ମନେ ପକାଇବାକୁ। ଏମିତି ପ୍ରଶ୍ନ ଅଛି, ଚୋର ଦଳ ବାକ୍ଚାତୁରୀ ଯୁବକକୁ ଧନୀ ବ୍ୟକ୍ତି ପାଖକୁ କାହିଁକି ପଠାଇଲେ? ବୁଢ଼ା ଘରେ କଳାକନା ବୁଲାଇ ଦେବି, ଏଠାରେ କଳାକନା ବୁଲାଇ ଦେବାର ଅର୍ଥ କ'ଣ? କଳାକନା ବୁଲାଇବା ଅର୍ଥ ସର୍ବସ୍ୱ ଲୁଟି ନେବା। ତେଣୁ ଏମିତି ଅଛି, ଅନୁଚ୍ଛେଦ ଅଛି। ତାପରେ ଏଠି ଗୋଟେ ଚିତ୍ର ଅଛି, ଦେଖ, ଜୁମ୍ବ ପ୍ରଶ୍ନୋତ୍ତର କୁଇଜ୍ କଣ୍ଟେଷ୍ଟ ଭାଗ ନେବା ପାଇଁ ନିଜ ମୋବାଇଲରେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍। ଦତ୍ତ ପୋଷ୍ଟରଟି କେଉଁ ପ୍ରତିଯୋଗିତା ଉପରେ ଆଧାରିତ? ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ, କୁଇଜ୍। କୁଇଜ୍ ହେବ, ତେଣୁ ଚିତ୍ର ଦେଖି ସେମିତି ଉତ୍ତର। ତେଣୁ ଏ ପ୍ରକାର ପ୍ରଶ୍ନ ସବୁ ଆସିବ। ସୁନ୍ଦର ତ ପର୍ବତମାଳା, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପ୍ରଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଁଳିଆ ଗାଈ, ଘରକୁ ସୁନ୍ଦର ଯେବେ ଲୋ ଘରଣୀ ନ ଯିବୁ ବାପ ଘର ଲୋ। ଉପରୋକ୍ତ କବିତାଟିକୁ ଲୋକଗୀତକୁ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କବିତାର ମର୍ମ କାହାକୁ ବୁଝାଉଛି? ସିନ୍ଧୁ ଶବ୍ଦର ପ୍ରତିଶବ୍ଦ କେଉଁଟି? ସିନ୍ଧୁରେ କ'ଣ ଥିଲେ ଭଲ ଦେଖାଯାଏ ବୋଲି କବିତାରେ କୁହାଯାଇଛି? କେଉଁଟି ଘର ଶବ୍ଦର ସମାନ ସୂଚକ ଶବ୍ଦ ନୁହେଁ? ଗୋଲ ବୁଲା। ଦୂର ବାଟ, ଏଟା ହେଉଛି ସଦନ, ନିଳୟ, ଭବନ, ତିନିଟା ଘରର ପ୍ରତିଶବ୍ଦ। କାନନ ଅର୍ଥ ଜଙ୍ଗଲ, ତେଣୁ କାନନଟା ହେବ। ଦୂର ବାଟ ଶବ୍ଦରେ ଦୂର କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଏଟା ହେଉଛି ବିଶେଷଣ। ତାପରେ ଆସିଗଲା ଗଣିତ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଉଭୟ ବର୍ଗ ଆଉ ଘନ ସଂଖ୍ୟା? 64 ହେବ, କାରଣ 64 ହେଉଛି 4ର ଘନ, ମାନେ 4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64, 8ର ବର୍ଗ 8 ଅଷ୍ଟା 64। ତେଣୁ 64 ଉଭୟ ବର୍ଗ ଆଉ ଘନ ସଂଖ୍ୟା। ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଏକ ଘନ ସଂଖ୍ୟା ଅଟେ? 1311, 1321, 1331, 1341। ତାର ଗୁଣନୀୟକ ତୁମେ ବାହାର କରିବ। କେଉଁଟି ସଂଖ୍ୟାରେ ଗୁଣନୀୟକ ବାହାର କଲେ ତିନିଟି ସଂଖ୍ୟାର ଘନ ସଂଖ୍ୟା ଜଣାପଡ଼ିଯିବ। ଏଟା ହେଉଛି ଘନମୂଳ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ଅଟେ? ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍